ମହାନ ଅଭିନେତ୍ରୀ ଯିଏକି ଅନିତା ଦାସ, କେବଳ ସେ ମୋର ନିଜର ନୁହେଁ, ସାରା ଓଡ଼ିଶାବାସୀଙ୍କର ନିଜର ଏବଂ ଓଡ଼ିଶାବାସୀଙ୍କ ହୃଦୟରେ, କଳାପ୍ରେମୀ ଯେଉଁମାନେ ଅଛନ୍ତି, ସିନେପ୍ରେମୀ ଯେଉଁମାନେ ଅଛନ୍ତି, ଓଡ଼ିଆ ସିନେପ୍ରେମୀ, ତାଙ୍କ ହୃଦୟରେ ସେ ଚିରଦିନ ଅମର ହେଇ ରହିବେ। ପିଲାବେଳୁ ତାଙ୍କ ପାଖରେ ବଢ଼ିଛି ମୁଁ ଏବଂ ଫିଲ୍ମରେ ମଧ୍ୟ ଅନେକ ଫିଲ୍ମରେ ଆମେ ମା ପୁଅ ଭୂମିକାରେ ଆସିଛୁ। ଯଦିଓ ବହୁତ ଦିନ ପର୍ଯ୍ୟନ୍ତ ସେ ମୋର ମାଉସୀ ବୋଲି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାହାକୁ କହିନଥିଲି, ବହୁତ ଦିନ ପରେ ସମସ୍ତେ ଜାଣିଲେ ସେ ଯେ ମୋର ମାଉସୀ ବୋଲି। ଏବଂ ନିଶ୍ଚିତ ଭାବରେ କଳାକାରର ମୃତ୍ୟୁ ନଥାଏ, ତେଣୁ ତାଙ୍କ ପାର୍ଥିବ ଶରୀର ଆମ ପାଖରେ ନାହିଁ, କିନ୍ତୁ ତାଙ୍କ ସ୍ମୃତି, ତାଙ୍କର କରିଯାଇଥିବା ଅସଂଖ୍ୟ ଏତେ ସୁନ୍ଦର ଫିଲ୍ମ ଗୁଡ଼ିଏ ସେ କରିଛନ୍ତି ଓଡ଼ିଶାରେ, ଯେଉଁଟାକି ଭକ୍ତ ସାଲବେଗ କୁହନ୍ତୁ, ପୁଅ ମୋର କଳା ଠାକୁର କୁହନ୍ତୁ, ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି ଯାହାକି ଚିରଦିନ ଓଡ଼ିଆ ସିନେପ୍ରେମୀମାନେ ତାଙ୍କୁ ତାଙ୍କ ହୃଦୟରେ ଅମର ରଖିବେ।
ଏସ୍ ଟିଭି ଓଡ଼ିଆକୁ ସ୍ୱାଗତ କରୁଛି, ମୁଁ ଗାୟତ୍ରୀ। ଆଜି ଆମ ପାଖରେ ଅଛନ୍ତି ରାଜନେତା ସହ ଅଭିନେତା ଆକାଶ ଦାସ ନାୟକ। ଆସନ୍ତୁ ତାଙ୍କ ସହ କଥା ହେବା। ସାର୍, ନମସ୍କାର। ସାର୍, ଅନିତା ଦାସଙ୍କର ଏ ପୁଣ୍ୟତିଥିକୁ ଆଶ୍ରମରେ ପାଳନ କରିବା
ପ୍ରତିବର୍ଷ ଓଡ଼ିଶାର ମହାନ ଅଭିନେତ୍ରୀ ତଥା ମୋ ମାଉସୀ ମଧ୍ୟ ଅନିତା ଦାସଙ୍କର ଏଇ ପୁଣ୍ୟତିଥିକୁ ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆମେମାନେ ଏଇଭଳି ଜାଗାରେ ପାଳନ କରିଥାଉ ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ବସ୍ତ୍ର ବଣ୍ଟନ କରୁ ଏବଂ ମିଷ୍ଟାନ୍ନ ବଣ୍ଟନ କରୁ। କଥା ହେଲା ଯେ ମହାନ ଅଭିନେତ୍ରୀ ଯିଏକି ଅନିତା ଦାସ, କେବଳ ସେ ମୋର ନିଜର ନୁହେଁ, ସାରା ଓଡ଼ିଶାବାସୀଙ୍କର ନିଜର ଏବଂ ଓଡ଼ିଶାବାସୀଙ୍କ ହୃଦୟରେ, କଳାପ୍ରେମୀ ଯେଉଁମାନେ ଅଛନ୍ତି, ସିନେପ୍ରେମୀ ଯେଉଁମାନେ ଅଛନ୍ତି, ଓଡ଼ିଆ ସିନେପ୍ରେମୀ, ତାଙ୍କ ହୃଦୟରେ ସେ ଚିରଦିନ ଅମର ହେଇ ରହିବେ ଏବଂ ସାରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ମା ଭାବରେ ଜଣାଶୁଣା। ଏବଂ ନିଶ୍ଚିତ ଭାବରେ ଆଜିର ଦିନରେ ତାଙ୍କର ସ୍ମୃତି ମୁଁ ଯେତେବେଳେ ମନେ ପକାଉଛି, ଅନେକ ମଧୁର ସ୍ମୃତି ଅଛି। ପିଲାବେଳୁ ତାଙ୍କ ପାଖରେ ବଢ଼ିଛି ମୁଁ ଏବଂ ଫିଲ୍ମରେ ମଧ୍ୟ ଅନେକ ଫିଲ୍ମରେ ଆମେ ମା ପୁଅ ଭୂମିକାରେ ଆସିଛୁ। ତେଣୁ ବହୁତ ଅନେକ ସ୍ମୃତି ରହିଛି। ଆଜିର ଦିନରେ ତ ସ୍ମୃତି ଗୁଡ଼ିକ ମୁଁ ନିଶ୍ଚିତ ଭାବରେ ମନେ ପକାଇବି। ତା ସହିତ ଆଗାମୀ ଦିନରେ ମଧ୍ୟ ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆମେ ଏ କାର୍ଯ୍ୟକ୍ରମ ଜାରି ରଖିବୁ।
ସାର୍, ଏମିତି କିଛି ବିଶେଷ ମୁହୂର୍ତ୍ତ ଯେଉଁଟା ଆପଣ ମାନେ ତାଙ୍କ ବିଷୟରେ ଆପଣ ତାଙ୍କ ସହିତ ସ୍ପେଣ୍ଡ କରିଛନ୍ତି, ସେ ବିଷୟରେ କହିବେ କିଛି?
ଅନେକ ମୁହୂର୍ତ୍ତ ଅଛି। ଯେତେବେଳେ ପ୍ରଥମ ଥର ପାଇଁ ଆମେ ଫିଲ୍ମରେ ଏକାଠି ମା ପୁଅ ଭାବରେ ଆସିଲୁ ସତ୍ୟମେବ ଜୟତେ ଫିଲ୍ମରେ। ତାପରେ ତ ଅନେକ ଫିଲ୍ମରେ ଆସିଛୁ, କିନ୍ତୁ ସତ୍ୟମେବ ଜୟତେ ଫିଲ୍ମରେ ପ୍ରଥମ ଥର ପାଇଁ ଆସିଥିଲୁ, ତାର ମୋର ମନେ ଅଛି। ମୋର ପ୍ରଥମ ଫିଲ୍ମ ଯେତେବେଳେ ରିଲିଜ୍ ହେଇଥିଲା, ସେତେବେଳେ ତାଙ୍କର ଯେଉଁ ଆନନ୍ଦ ଏବଂ ପ୍ରତିଟି ଟିକନିକ ଖବର ସେ ମୋର ରଖନ୍ତି ଏବଂ ବହୁତ ଭଲ ପାଆନ୍ତି। ମାନେ ତାଙ୍କର ସ୍ନେହ, ଶ୍ରଦ୍ଧା, ଆଦରକୁ ଭୁଲି ହେବନି। ବ୍ୟକ୍ତିଗତ ଜୀବନରେ ସମସ୍ତେ ଯେଉଁମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ସେ କେତେ ସ୍ନେହୀ ଥିଲେ, କେତେ ଜଣେ ସରଳ ଏବଂ ହୃଦୟବାନ ମଣିଷ ଥିଲେ।
ସାର୍, ମୁଭି ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ସେ ମାଉସୀ ହିସାବରେ ଆଉ ଜଣେ ଆକ୍ଟ୍ରେସ୍ ହିସାବରେ କେତେ ଦୂର ପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି?
ପ୍ରଥମେ ତ ମୁଁ କହିବି, ଯେତେବେଳେ ମୁଁ ଅଭିନୟ କରିବା ପାଇଁ ଆସିଥିଲି, ସେତେବେଳେ ହୁଏତ ସେ ଚାହୁଁନଥିଲେ ଯେ ମୁଁ ଅଭିନୟ କରେ ବୋଲି, କାରଣ ସେ ଭାବୁଥିଲେ ଯେ ବହୁତ କଷ୍ଟକର ଇଏ ଫିଲ୍ଡ। କିନ୍ତୁ ଜଣେ ଅଭିନେତା ଭାବରେ ମୋତେ ଅନେକ ଟିପ୍ସ ଦେଇଛନ୍ତି। ଜଣେ ଭଲ ଅଭିନେତା କିଭଳି ଭାବରେ ହେଇପାରିବ, ସେ ଦିଗରେ ଅନେକ ଟିପ୍ସ ଦେଇଛନ୍ତି। ଯଦିଓ ବହୁତ ଦିନ ପର୍ଯ୍ୟନ୍ତ ସେ ମୋର ମାଉସୀ ବୋଲି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାହାକୁ କହିନଥିଲି, ବହୁତ ଦିନ ପରେ ସମସ୍ତେ ଜାଣିଲେ ସେ ଯେ ମୋର ମାଉସୀ ବୋଲି। କିନ୍ତୁ ବହୁତ ସପୋର୍ଟ ପାଇଛି, ବହୁତ ଭଲ ପାଇବା ପାଇଛି, ବହୁତ ସ୍ନେହ ଆଦର ପାଇଛି ଏବଂ ନିଶ୍ଚିତ ଭାବରେ କଳାକାରର ମୃତ୍ୟୁ ନଥାଏ, ତେଣୁ ତାଙ୍କ ପାର୍ଥିବ ଶରୀର ଆମ ପାଖରେ ନାହିଁ, କିନ୍ତୁ ତାଙ୍କ ସ୍ମୃତି, ତାଙ୍କର କରିଯାଇଥିବା ଅସଂଖ୍ୟ ଏତେ ସୁନ୍ଦର ଫିଲ୍ମ ଗୁଡ଼ିଏ ସେ କରିଛନ୍ତି ଓଡ଼ିଶାରେ, ଯେଉଁଟାକି ଭକ୍ତ ସାଲବେଗ କୁହନ୍ତୁ, ପୁଅ ମୋର କଳା ଠାକୁର କୁହନ୍ତୁ, ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି ଯାହାକି ଚିରଦିନ ଓଡ଼ିଆ ସିନେପ୍ରେମୀମାନେ ତାଙ୍କୁ ତାଙ୍କ ହୃଦୟରେ ଅମର ରଖିବେ। ଆଉ ଆଜିର ଦିନରେ ନିଶ୍ଚିତ ଭାବରେ ଆମେ ତାଙ୍କର ସେ ପୁଣ୍ୟାତ୍ମା ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଉଡ୍ର ଚାରିଟେବଲ୍ ଟ୍ରଷ୍ଟର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଜଣାଉଛି। Thank you. ପିଲାବେଳେ ମଧ୍ୟ ଆମେ ସେ ଫିଲ୍ମଟିକୁ ଦେଖି ଆମେ, ମୁଁ ତ ହଲ୍ରେ ଦେଖି କାନ୍ଦି ପକାଇଥିଲି। ତେଣୁ ଅତି ଚମତ୍କାର ଏବଂ ଜୀବନ୍ତ ଅଭିନୟ ଥିଲା। ସାରା ଓଡ଼ିଶାବାସୀ ତାଙ୍କୁ ମା ଭାବରେ ଦେଖୁଥିଲେ ଏବଂ ନିଶ୍ଚିତ ଭାବରେ ସେଇ ଫିଲ୍ମଟି ମୁଁ କହିବି ତାଙ୍କ ଫିଲ୍ମ କ୍ୟାରିୟର ଭିତରେ ଗୋଟେ ମାଇଲଷ୍ଟୋନ୍ ଥିଲା। ବହୁତ ବହୁତ ପିଲାବେଳେ ଯେତେବେଳେ ଆମେ ଦେଖୁଥିଲୁ ତାଙ୍କୁ, ଯେତେବେଳେ ଦେଖୁଥିଲୁ ସ୍କ୍ରିନ୍ରେ କାନ୍ଦିବାର, ସେ ଏଇ ତ ଦୁନିଆ ଫିଲ୍ମ ହଉ ବା ପୁଅ ମୋ କଳା ଠାକୁର ହଉ, ଯେତେବେଳେ ସ୍କ୍ରିନ୍ରେ ଦେଖୁଥିଲୁ, ସେତେବେଳେ ଆମେ ଯେତେବେଳେ ଦେଖି କାନ୍ଦୁ, ଛୋଟ ଛୋଟ ହେଇଥିଲୁ, ତାଙ୍କୁ ଦେଖିଲେ ସେତେବେଳେ କାନ୍ଦୁଥିଲୁ ଆମେ। ଏବଂ ଏତେ ଜୀବନ୍ତ ଥିଲା ତାଙ୍କ ଅଭିନୟ ଯେ ସେ ସାରା ଓଡ଼ିଶାବାସୀଙ୍କ ହୃଦୟରେ ଘର କରିଦେଇଛନ୍ତି ଏବଂ ଆଜି ମଧ୍ୟ ତାଙ୍କୁ ସେଇ ସ୍କ୍ରିନ୍ରେ ଯେତେବେଳେ ଦେଖୁ, ସେଇ ଆନନ୍ଦ ଲାଗେ, ସେଇ ଖୁସି ଲାଗେ।
ବହୁତ ଫିଲ୍ମ ତାଙ୍କର ଅଛି ଯେଉଁଟାକି ବହୁତ ସେ ଜୀବନ୍ତ କରିଛନ୍ତି। କି ହେବ ଶୁଆ ପୋଷିଲେ ଗୋଟେ ଫିଲ୍ମ, ଯେଉଁଟାକି ଗୋଟେ ମାଇଲ୍ ଷ୍ଟୋନ୍ ଥିଲା, ତାଙ୍କ ଅଭିନୟର ଗୋଟେ ମାଇଲ୍ ଷ୍ଟୋନ୍ ଥିଲା, ଯେଉଁ ଫିଲ୍ମରେ କି ଶେଷରେ ତାଙ୍କର ହାତରୁ ଗୋଟେ ମୁଦି କାଢ଼ିବା ପାଇଁ ସେ ନିଜ ହାତକୁ କାଟୁଛନ୍ତି ଏବଂ ମୃତ୍ୟୁବରଣ ହେଉଛି। ସେ ଫିଲ୍ମଟି ବହୁତ ହିଟ୍ ହେଇଥିଲା ସେ ସମୟରେ ଏବଂ ବହୁତ ଜୀବନ୍ତ ଥିଲା ତାଙ୍କ ଅଭିନୟ। କି ହେବ ଶୁଆ ପୋଷିଲେ, ପୁଅ ମୋର କଳା ଠାକୁର, ଏମିତି ଅନେକ ଗୁଡ଼ିଏ ଫିଲ୍ମ ଅଛି।
ସାର୍, ଆପଣ ଉଭୟ ଅଭିନୟ କରିଛନ୍ତି ଏବଂ ରାଜନେତା ବି। ଆପଣଙ୍କ ମାଉସୀ ଯଦି ଏବେ ଥାଆନ୍ତେ, ତାଙ୍କୁ ଆପଣଙ୍କର କେଉଁ କ୍ୟାରିୟରଟା ଅଧିକ ପସନ୍ଦ ଆସିଥାନ୍ତା?
ସେ ମୋତେ ସବୁବେଳେ ସପୋର୍ଟ କରିଛନ୍ତି। ମୁଁ ଅଭିନେତା ଭାବରେ ମୋତେ ସପୋର୍ଟ କରିଛନ୍ତି ଏବଂ ଜଣେ ରାଜନେତା ଭାବରେ ମଧ୍ୟ ସପୋର୍ଟ କରିଛନ୍ତି ଏବଂ ପ୍ରତ୍ୟେକଟି ମୋର ସଫଳତାରେ ସେ ଗର୍ବିତ ଅନୁଭବ କରନ୍ତି। ତେଣୁ ସବୁବେଳେ ସେ ବହୁତ ଖୁସି ଥାଆନ୍ତି, ମୋ ଉପରେ ବହୁତ ଭଲ ପାଆନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ସର୍ବଦା ସେ ମୋ ଉପରେ ଗର୍ବିତ ଏବଂ ସବୁଥିରେ ଯାହା ବି କରେ ସେ ଖୁସି ହେଇଥାନ୍ତେ। ଆଉ ତେଣୁ ନିଶ୍ଚିତ ଭାବରେ ବହୁତ ଆଜିର ଦିନ ତାଙ୍କ ସେଇ ପୁଣ୍ୟତାର ପ୍ରତି ଆମେ ମନେ ପକାଉଛୁ ତାଙ୍କର ସେ ପୁରୁଣା ଦିନ କଥା ଏବଂ ସେ ପୁଣ୍ୟତିଥିରେ ତାଙ୍କର ସେ ଅମର ଆତ୍ମା ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି। Thank you.